ଆଲୋ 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 ଆଲୋ, କଳା ମଇଁଷି କୁଆଡ଼େ ଲୋ?
ଏବେ କେନ୍ଦ୍ରାପଡ଼ାର ବଡ଼ ବାଳୁଙ୍ଗା ଗିରଫ ହୋଇଛି। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସବୁଠୁ ବଡ଼ ବାଳୁଙ୍ଗାକୁ ପୋଲିସ ବାନ୍ଧିଛି।
ଧରି ପକେଇଲା ପୋଲିସ। ଆଉ କଳା ମଇଁଷି କହୁଥିଲା ମୁଁ ବଡ଼ ବାଳୁଙ୍ଗା ଅଛି। ଆଉ ତୋ ବଡ଼ ବାଳୁଙ୍ଗାମି ଏଥର ସରିବ ଜେଲରେ। ଯେତେବେଳେ ପୋଲିସ ବିଧା ବିଧା ମାରିବ, ତୋର ସବୁ ଗଲୁ ମରିଯିବ। ଆଁ, ନିରୀହ ଝିଅ ଦେଖିଲେ ଉପରକୁ ଡେଇଁ ପଡ଼ିକି ମୁଁ ବଡ଼ ବାଳୁଙ୍ଗା ଅଛି। ଏଥର ପୋଲିସ ଷ୍ଟେସନରେ କାଳିଆ ମଇଁଷି ଭୁଆ ଦେଖା ତ। ତୋର ଯେଉଁ ସବୁ କାରାକାଣ୍ଡାମା ଯେଉଁ କହୁନଥିଲୁ, ତୋର ବେଶୀ ଗଲୁ ହେଉଥିଲା ରେ, ଜାଣିଲୁ? ଝିଅ ପିଲା ଉପରକୁ ଉପରକୁ ଏମିତି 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 ପଳଉଥିଲୁ। ଏଥର ପୋଲିସ ବାନ୍ଧିକି ନେଇଛି ନା ମନେ ଚାମେଲିର ଗୁଣ ଗାଉଥା ଏଥର। ଆଁ, ନିରୀହ ଝିଅ ଦେଖି ଆଁ ତମେ କାହିଁକି ଏଟା କରୁଛ, ମୁଁ ବଡ଼ ବାଳୁଙ୍ଗା ଅଛି। ଏଥର ପୋଲିସ ଷ୍ଟେସନରେ କଳା ମଇଁଷି ଭଲସେ ଡାଲମା ଭାତ ଖାଇବୁ ହେଲା। ହଇ ହୋ ଏମଏଲଏ ସାର୍, ଏତେ ଦିନ ହେଲା ଭାଇ ପଣିଆଟା କେଉଁଠି ଲୁଚେଇ ଦେଇଥିଲେ?
ଏ ଷଡ଼ଯନ୍ତ୍ରର ପଶାପାଲି ଭିତରେ ଫସି ଯାଇଛି ମୋ ସାନ ଭଉଣୀ ଚାମେଲି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏବେ ଏମଏଲଏ କ'ଣ କହିଲେ? ମୋ ଭଉଣୀ, ପୁଣି କହୁଛି ମୋ ଭଉଣୀ ଚାମେଲି ବିରୋଧୀମାନଙ୍କର ଚକ୍ରାନ୍ତରେ ଶିକାର ହେଲା। ଦର୍ଶକ ବନ୍ଧୁ, ଏ ଘଟଣା ଯାଇ ସିଧା ଚାମେଲିଙ୍କ ପାଖରେ ପହଞ୍ଚିଲା। ଚାମେଲି ଯେତେବେଳେ ଡିସଚାର୍ଜ ହେଉଥିଲେ,
ମେଡ଼ିକାଲରେ ଯେଉଁ ଚାମେଲି ପଡ଼ିଲେ, ତମେ କାହିଁ ଦେଖିବାକୁ ତ କ'ଣ ତମକୁ ସମୟ ଟିକେ ମିଳିଲାନି? ମିଡ଼ିଆ ସାମ୍ନାକୁ ଆସିବାକୁ ସମୟ ମିଳିଲା, ମୋ ଭଉଣୀଟା ଫସି ଯାଇଛି। ଆରେ ତମେ ବା ଜାଣିକି ଫସେଇଛ। ଓହୋ, ଫେବର ଯେତେବେଳେ ମାଗୁଥିଲ ସେତେବେଳେ ଭଉଣୀର ଦରଜ ଆସୁନଥିଲା। ଆଉ ଏବେ ଚାମେଲି ସବୁ ସତ କଥା ସାମ୍ନାକୁ ଆସିଲା ପରେ, ସେ ଫୋନ୍ ନେଇଥିଲା ବୋଲି ଚାମେଲି ସବୁ କଥା ଜଣାପଡ଼ିଲା, କିଏ କେମିତିକା, ଓଡ଼ିଶା ସାରା ସବୁ ଲୋକ ଜାଣିଲେ। ଏବେ ମିଡ଼ିଆ ସାମ୍ନାରେ ଭଲ ଅଭିନୟ କରୁଛ, ମୋ ଭଉଣୀଟା ଫସିଗଲା। କେଡ଼େ ବେଲଜ୍ଜା ଯାକ। ଏଡ଼େ ମାରାତ୍ମକ ଲୋକ ଅଛ ତମେ।